ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। କାର ଭିତରେ ଥିବା ବାପ ସହ 9 ମାସର ପୁଅ ମୃତ। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍ ପଛରେ ପିଟି ହେଲା କାର। ମାଲକାନଗିରିରୁ ସମ୍ପର୍କୀୟଙ୍କ ନିର୍ବନ୍ଧ ସାରି କୋରାପୁଟ ଫେରୁଥିବା ବେଳେ ଦୁର୍ଘଟଣା। 9 ଘଣ୍ଟା ହେଲା ନାକେଦମ କଲେଣି ଯୁବକ। ଏସ୍ପି ଫୋନ୍ ଯୋଗେ କଲେ ଆଲୋଚନା, ତଥାପି ମାନିବାକୁ ନାରାଜ। ଉଦ୍ଧାର ପ୍ରକ୍ରିୟା ପାଇଁ ଉଦ୍ୟମ କଲେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ କରୁଛନ୍ତି ଉଦ୍ୟମ। ଢେଙ୍କାନାଳରୁ ଆସିଛି ଏଭଳି ଚିତ୍ର। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର, ଜବତ ହେଲା ପୁଳା ପୁଳା ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଲଙ୍ଗଳକଟା ରାସ୍ତାରେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ। 2 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ହେଉଥିଲା ଚୋରା ଚାଲାଣ। ବାଲିପାଟଣାରେ ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। ବିଧାୟକ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ବାଲିପାଟଣା ହତ୍ୟା ମାମଲାରେ ଅଠାନ୍ତର ମୁଖ୍ୟ ରାସ୍ତା ଅବରୋଧ କରି ଚାଲିଥିଲା ପ୍ରତିବାଦ। କୋଇଲା ଲୋଡିଂ ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ। 2 ଟ୍ରକ୍ ମାଲିକ ଆହତ, ଜଣେ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ତାଳଚେର ସ୍ଥିତ ବଳରାମ କୋଲ୍ ମାଇନ୍ସରେ ସାଂଘାତିକ ଘଟଣା। ଚାନ୍ଦା ଆଦାୟକୁ ବିରୋଧ କରିବାରୁ ଲୁହା ରଡ୍ରେ ଆକ୍ରମଣ ହୋଇଥିବା ଅଭିଯୋଗ। ଦେଖିବା ସମ୍ପୂର୍ଣ୍ଣ ଖବର। ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। କାର ଭିତରେ ଥିବା ବାପା ସହ 9 ମାସର ପୁଅ ମୃତ। ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଟ୍ରକ୍ରେ ପଛରୁ ପିଟି ହେଲା କାର। ଗାଡ଼ିରେ ଥିବା ବାପା ସହ 9 ମାସର ପୁଅ ମୃତ୍ୟୁବରଣ କରିଛି। ମାଲକାନଗିରିରୁ ସମ୍ପର୍କୀୟଙ୍କ ନିର୍ବନ୍ଧ ସାରି କୋରାପୁଟ ଅଭିମୁଖେ ଫେରୁଥିଲେ ପରିବାର। ପରିବାରର 3 ଜଣଙ୍କ ମଧ୍ୟରୁ ମହିଳା ଜଣକ ବର୍ତ୍ତି ଯାଇଛନ୍ତି। କାର ଭିତରେ ଫସିଥିବା ମୃତକ ମହିଳାଙ୍କୁ ଦମକଳ ବାହିନୀ ଟିମ୍ ଉଦ୍ଧାର କରିଥିଲେ। 9 ଘଣ୍ଟା ହେଲା ନାକେଦମ କଲେଣି ଯୁବକ। ଟାୱାର ଉପରେ ଥିବା ଯୁବକଙ୍କ ସହ ଏସ୍ପି ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଏକ ମୋବାଇଲ ଟାୱାରରେ ଓଏସ୍ଏପି ବାଟାଲିୟନର ବହିଷ୍କୃତ ଯବାନ ରୁଦ୍ର ନାରାୟଣ ଦାସ ସକାଳ 6ଟାରୁ ଏପର୍ଯ୍ୟନ୍ତ ଟାୱାର ଉପରେ ଚଢ଼ି ରହିଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ୍ଟ, ପୁଲିସ ଓ ପ୍ରଶାସନିକ ଅଧିକାରୀ ତାଙ୍କୁ ବୁଝାସୁଝା କରିବା ପରେ ବି ସେ ଓହ୍ଲାଉନାହାନ୍ତି। ଏସ୍ପି ମଧ୍ୟ ତାଙ୍କୁ ଫୋନ୍ରେ ବୁଝାଉଛନ୍ତି। ତାଙ୍କ ଚାକିରି ଫେରାଇ ଦେବାକୁ ପ୍ରତିଶ୍ରୁତି ବି ଦେଉଛନ୍ତି। ତାଙ୍କ ମାଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ମଧ୍ୟ ପ୍ରଶାସନିକ ପ୍ରତିଶ୍ରୁତି ଦିଆଯିବା ପରେ ବି ରୁଦ୍ର ତାଙ୍କ ବ୍ୟାଙ୍କ ଋଣ ସୁଝିବାକୁ 25 ଲକ୍ଷ ଦାବି କରୁଛନ୍ତି। ସ୍ୱତନ୍ତ୍ର ହାଇଡ୍ରୋଲିକ୍ ଦମକଳ ଗାଡ଼ିରେ ଉଦ୍ଧାର ପ୍ରକ୍ରିୟା ପାଇଁ ଉଦ୍ୟମ କରାଯାଉଥିବା ବେଳେ ରୁଦ୍ର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଚେତାବନୀ ଦେବା ଫଳରେ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ।
6:30ରୁ ସେ ଚଢ଼ିଲେଣି। ଆମକୁ କଲ୍ ଆସିଥିଲା ଟାଉନ ଥାନାରୁ ଯେ ଜଣେ ପାଖରେ ଯେଉଁ ଆମର ଅଛି ସୂଚନା କେନ୍ଦ୍ର ଫଣ୍ଡ ଯେଉଁ ଟାୱାରଟେ ଅଛି, ତା ଉପରେ ଗୋଟେ ଲୋକଟେ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ସେ ଚଢ଼ି ଯାଇଛି। ପ୍ରାୟ 150 ଫୁଟ ଉପରେ ଅଛି ସେ। ତେଣୁ ଆମେ ଆସିକି ତୁରନ୍ତ ଆମ ଟିମ୍ ଆସିକି ଏଠି ପହଞ୍ଚିଥିଲୁ ଏବଂ ଯାହା ପ୍ରିକସନ୍ ନେବା କଥା ଆମେ ନେଇଛୁ। ଏବଂ ସେ ଲୋକ ହାତରେ ଗୋଟେ ପେଟ୍ରୋଲ ଧରି ତାର ଦାବି ନିଜେ ଢାଳି ହେଇ ପଡୁଛି ଏବଂ କହୁଛି, ପାଖକୁ ଯିଏ ଆସିବ, ଯେ ନେଟ୍ ବାନ୍ଧିଲେ ଆମେ ମାନେ ମୁଁ ତଳକୁ ଡେଇଁ ପଡ଼ିବି ବୋଲି ସେ ଆମକୁ ଥ୍ରେଟନିଂ ଦଉଛି। ତେଣୁ ସେଇ ଭୟରେ ଆମେ ଅଛୁ, ଯାହାକି ଆମେ ପ୍ରିକସନ୍ ନେଇଛୁ ଯେ ନେଟ୍ ଫେଟ୍ ବାନ୍ଧିଥିଲୁ। ଏବଂ ସେ ବି ନିଜେ ବି କହୁଛି କି ଆମେ ଏଟାକୁ ଖୋଲନ୍ତୁ, ନହେଲେ ମୁଁ ଡେଇଁ ପଡ଼ିବି। ତେଣୁ ସେଥିପାଇଁ ଆମକୁ ଟିକେ ଭୟ ଲାଗୁଛି ଏବଂ ତଥାପି ଆମର ଦୁଇ ତିନୋଟି ଟିମ୍ ବି ମଧ୍ୟ ଡାକିଛୁ ଏବଂ ଆଉ କ'ଣ ହେଇପାରିବ, ଆକୁ ସେଫଲି ରେସ୍କ୍ୟୁ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ବିଧାୟକଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। ବାଲିପାଟଣାରେ ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଗତକାଲି ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତ ଯୁବକ ହେଉଛନ୍ତି ଅଠାନ୍ତର ଗାଁର କୈଳାସ ଚନ୍ଦ୍ର ଦାସଙ୍କ ପୁଅ ରାକେଶ ଦାସ ଓରଫ ମଣ୍ଟୁ। ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଅଠାନ୍ତର ବଜାରରେ ଥିବା ତାରିଣୀ ମନ୍ଦିର ନିଶା ହବ୍ ପାଲଟିଥିଲା। ସେଠାରେ ମଣ୍ଟୁଙ୍କୁ ନିଶାଡ଼ୀମାନେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବ୍ରାଉନ୍ ସୁଗାର ବାବଦରେ ମୃତକ ମଣ୍ଟୁ ଉପରେ ବେଙ୍ଗବତୀ ଗାଁର ପିଣ୍ଟୁ ଶାହାଙ୍କର 20,000 ଟଙ୍କା ବାକି ଥିଲା, ଯାହାକୁ ନେଇ ବିବାଦ ହୋଇଥିବା କୁହାଯାଉଛି। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର, ଜବତ ହେଲା ପୁଳାପୁଳା ଗଞ୍ଜେଇ। ଡୁଙ୍ଗୁରିପାଲି ପୁଲିସକୁ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଲଙ୍ଗଳକଟା ରାସ୍ତାରେ ଏକ କାରରେ ଗଞ୍ଜେଇ ଯାଉଥିବା ନେଇ ପୁଲିସ ଖବର ପାଇଥିଲା। ପରେ ଗଞ୍ଜେଇ ଭର୍ତ୍ତି ହୋଇ ଯାଉଥିବା ଦାମୀ କାରକୁ ପୁଲିସ ପିଛା କରୁଥିବା ଜାଣିବା ପରେ କାର ଡ୍ରାଇଭର ଗାଡ଼ି ଛାଡ଼ି ଛୁ ମାରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁକୁ ଓଜନ କରାଯିବାରୁ ସର୍ବମୋଟ 2 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି।
ତାଳଚେର ସ୍ଥିତ ବଳରାମ କୋଲ୍ ମାଇନ୍ସରେ କୋଇଲା ଲୋଡିଂ ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ, ଦୁଇ ଟ୍ରକ୍ ମାଲିକ ଆହତ। ଉଭୟଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଛି। ଅଭିଯୋଗ ଅନୁସାରେ ବଳରାମ କୋଲ୍ ମାଇନିଂର ଷ୍ଟକ୍ ପଏଣ୍ଟରେ କୋଇଲା ଲୋଡିଂ ବେଳେ ଟ୍ରକ୍ରୁ ଚାନ୍ଦା ଆଦାୟକୁ ବିରୋଧ କରିବାରୁ ସୋଲଡ଼ା ଗାଁର ଟ୍ରକ୍ ମାଲିକ ସୁଧୀର ରଞ୍ଜନ ପ୍ରଧାନ ଓ ଆକାଶ ଜେନାଙ୍କୁ ପ୍ରାୟ 25 ଜଣ ଅନ୍ୟ ଟ୍ରକ୍ ମାଲିକ ରଡ୍ରେ ଆକ୍ରମଣ କରିଥିଲେ। ଏଥିରେ ଉଭୟ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଟ୍ରକ୍ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସହକାରୀ ଜିଲ୍ଲା କଲ୍ୟାଣକାରୀ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଧିକାରୀଙ୍କ ଆଚରଣ ଉଚ୍ଚାରଣରେ ଅସନ୍ତୁଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରୁପ୍ ମିଟିଂରେ ସର୍ବସମ୍ମୁଖରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମୋଟା ଅଙ୍କର ବଟି ନେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ଶିକ୍ଷକ ସଂଘ। ଗାଳିଗୁଲଜର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ଚିକିତ୍ସା ପାଇଁ ଫୋନ୍ପେରେ 5000 ଲେଖାଏଁ ନେଇଛନ୍ତି ଏଡିଡବ୍ଲ୍ୟୁଓ। ଅନ୍ୟପଟେ ବଟି ନେବା ଘଟଣାକୁ ଖଣ୍ଡନ କରୁଥିବା ବେଳେ ଅଶାଳୀନ ଗାଳିଗୁଲଜ ପାଇଁ କ୍ଷମା ମାଗିଛନ୍ତି।
ଆମ ପାଖରେ ତାର ପ୍ରମାଣ ମଧ୍ୟ ରହିଛି ଏବଂ ସେ ଯାହା ଆମକୁ ଜଣେଇଲେ ଯେ ପିଲାମାନଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର, ତେଣୁ କିଛି ଅନ୍ୟ ସ୍କୁଲମାନଙ୍କ ପାଖରୁ ସେ 5000 ଟଙ୍କା ଲେଖାଏଁ ଗ୍ରହଣ କରିଛନ୍ତି ଯେ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କୁ ଦିଆଯିବ, ତାଙ୍କୁ ଘରକୁ ପଠାଯିବ, ସେ ବାବଦରେ କହିକି ସେ ପଇସା ଗ୍ରହଣ କରିଛନ୍ତି। ଏହା ଆଜିର କଥା ନୁହେଁ, ନିଜ ଆକାଉଣ୍ଟରେ ସେ ଗ୍ରହଣ କରିଛନ୍ତି ଏବଂ ଏହା ଆଜି କଥା ନୁହେଁ। ଆମ ବିଭାଗର ମଧ୍ୟ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ଯେଉଁ ପ୍ରକାର ପିସି କାରବାର ଚାଲିଛି ବିଭାଗରେ, ଏହା ମଧ୍ୟ ବନ୍ଦ ହେବା ଦରକାର। ଏହା ମଧ୍ୟ ଆମେ ଆମର ସରକାରଙ୍କ ପାଖରେ ଦାବି ଯେ ପିସି କାରବାର ଯାହା ଚାଲିଛି ବିଭାଗରେ ତାକୁ ବନ୍ଦ କରାଯାଉ ଏବଂ ବିଭାଗରେ ସ୍ୱଚ୍ଛତା ଅଣାଯାଉ।
ଆମର ସେତିକି ଡେଡିକେସନ ଅଛି, ଆମର ସେତିକି ହାର୍ଡ ଲେବର ଅଛି, ଆମର ସେତିକି ପିଲାମାନଙ୍କ ପ୍ରତି ଭଲ ପାଇବା ଅଛି। ଆମ ନିଜ ଛୁଆକୁ ଆମେ ଦେଖୁନୁ, ଆମ ଛୁଆମାନଙ୍କ ଯେତେବେଳେ ଦେହ ଖରାପ ହଉଛୁ ଆମେ ନିଜ ଛୁଆକୁ ଦେଖୁନୁ, କିନ୍ତୁ ସେଇ ସ୍କୁଲରେ ଆମେ 24 ଘଣ୍ଟା ଆଲର୍ଟ ରହୁଛୁ। ପିଲାର କୌଣସି ହେଲ୍ଥ ଇସ୍ୟୁ ହଉ କି ତାଙ୍କର କୌଣସି ପାଠପଢା ହଉ, କୋଚିଂ ହଉ, 100% ଆମେ ଆଲର୍ଟ ରହୁଛୁ। ତା ବାଦେ ବି ଯୋଉଠି କୋଉଠି ଟିକେ ଘଟଣା ଗୋଟେ କେଠି ହେଇଗଲା, ଗୋଟେ ଛୁଆ ଡେଥ୍ ହେଇଗଲା, ସେଠି ପ୍ରଶାସନ ତାର କାରଣ କଣ, କାହିଁକି ସେଟା ହେଲା, ସେଟା ନ କହିକି, ସେଟା ନ ତଦନ୍ତ କରିକି ସେମାନେ କଣ କରୁଛନ୍ତି, ଆମକୁ ଚୋର, ଖଣ୍ଟ, କ୍ରିମିନାଲ, ବିରୋଧୀ ନେତାମାନେ ବି ଆମକୁ ସେଇ ମାନେ କଣ କୁହନ୍ତି ସମ୍ବୋଧନ କରୁଛନ୍ତି, କ୍ରିମିନାଲ କହୁଛନ୍ତି, ଯେଟା ବହୁତ ଦୁଃଖଦାୟକ କଥା। ଆଉ ସମାଜରେ ଯେଠି ଶିକ୍ଷକର ସମ୍ମାନ ନାହିଁ, ସେ ସମାଜ ଉନ୍ନତି କରିବ ନାହିଁ। ଆଗ ଯେ ପିଢିରେ ଏ ଛୁଆମାନେ କଣ ଶିଖିବେ? ତ ବର୍ତ୍ତମାନ ହଉଛି ଆମର ଗୋଟେ ହିଁ ଦାବି, ଆମେ ସେଇ ମେସ୍ ପାଇଁ ହିଁ ଆଜି ଏତେ ପ୍ରତାରିତ ହଉଛୁ। ଆମର ଘରେ ବି, ହଁ, ଆମେ ଘର ଅବହେଳା କରିକି ଆମେ ହଷ୍ଟେଲ ଚାର୍ଜରେ ବି ଇନଭଲ୍ଭ ରହୁଛୁ। ଆପଏଣ୍ଟମେଣ୍ଟ ଅର୍ଡରରେ ଆମେ ଟିଚର ହିସାବରେ ଆପଏଣ୍ଟମେଣ୍ଟ ପାଇଥିଲୁ, ହଷ୍ଟେଲ ଚାର୍ଜ ପାଇଁ ଆମେ କୌଣସି ଟ୍ରେନିଂ ନେଇନଥିଲୁ, କିନ୍ତୁ ଆମକୁ ବାଧ୍ୟତାରେ ଟ୍ରେନିଂରେ ଇନଭଲ୍ଭ କରାଯାଉଛି କି ତୁମେ ହଷ୍ଟେଲ ବୁଝ କି ପିଲାର ଖାଦ୍ୟ କଥା ବୁଝ। ଆମେ ରହୁଛୁ, ଆମେ ପିଲାକୁ ଔଷଧ ଦିଅ, ଚିକିତ୍ସା କର, ତାଙ୍କର ମାନେ ଛୁଟିରେ ଗଲେ ଛୁଟିରେ ଆସିବା ପରେ ଆମେ ଡକ୍ଟର ବି ହଉଛୁ, ଆମେ କ୍ଲର୍କ ବି ହଉଛୁ, ଆମେ ଟିଚର ବି ହଉଛୁ, ଏଭ୍ରି ପ୍ରଫେସନ ଆମେ ହଉଛୁ, ତାପରେ ବି ଆମ ସମ୍ମାନ ନାହିଁ।
ପୁଣି ଚୋରଙ୍କ ଟାର୍ଗେଟରେ ଗହଣା ଦୋକାନ। ଖୋର୍ଦ୍ଧା ଜିଲ୍ଲା ସାରୁଆ ବଜାରରେ ଥିବା କାଞ୍ଚନ ଅଳଙ୍କାର ଦୋକାନରୁ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଦୋକାନର ପଛ କାନ୍ଥ ଭାଙ୍ଗି ସବୁ ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ 16 କେଜିରୁ ଉର୍ଦ୍ଧ୍ୱ ରୂପା ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୋକାନ ମାଲିକ ପ୍ରକାଶ ଚିନେରାଙ୍କ ଏତଲାକୁ ଆଧାର କରି ବାଘମାରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ତଦନ୍ତ ଚଳାଇଛି। ଯାଜପୁର ଥାନା ପରିସରରେ ଜୁଭେନଟିକା ଓ ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଥାନା ପରିସରରେ ଏନେଇ ଶିଶୁମାନଙ୍କ ସୁରକ୍ଷା, ସଚେତନତା, ନୈତିକ ମୂଲ୍ୟବୋଧ ବିକାଶକୁ ନେଇ ଜୁଭେନଟିକା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁଲିସ ଅଧିକାରୀମାନେ ଶିଶୁମାନଙ୍କୁ ସାଇବର ଅପରାଧ, ସୋସିଆଲ ମିଡିଆର ସୁରକ୍ଷିତ ବ୍ୟବହାର, ନିଶା ଦ୍ରବ୍ୟର କୁପ୍ରଭାବ ଏବଂ ଆଇନ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ବିଷୟରେ ସଚେତନ କରାଇଥିଲେ। ଶିଶୁମାନଙ୍କ ସହ ସିଧାସଳଖ ଆଲୋଚନା ମାଧ୍ୟମରେ ସେମାନଙ୍କର ମନୋବଳ ବୃଦ୍ଧି କରିବା ସହ ସମାଜ ପ୍ରତି ଦାୟିତ୍ୱବୋଧ ଜାଗ୍ରତ କରିବାରେ ଜୋର ଦିଆଯାଇଥିଲା। ଯାଜପୁର ଥାନା ଅଧିକାରୀ ଶରତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିବା ଶିଶୁ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଚେତନ କରିଥିଲେ।
ମୁଖ୍ୟ ହେଲା କିଶୋର କିଶୋରୀ ମାନେ କିଭଳି ଏକ ନିରାପଦ ବଳୟ ଭିତରେ ରହିବେ, ଏହା ଆମର ଓଡ଼ିଶା ପୋଲିସ ଆଉ ଆମର ୟୁନିସେଫ୍ ତରଫରୁ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ଆମ CDPO ମାନେ ଆଉ ଅଙ୍ଗନବାଡ଼ି ୱାର୍କର ଆଉ ଆମର ଆଜୀବିକା କାର୍ଯ୍ୟକ୍ରମର ପିଲାମାନେ, କିଶୋର କିଶୋରୀ ଏଇଠି ଭାଗ ନେଉଛନ୍ତି। କାରଣ ଆଜିର ଯେଉଁ ଦୁନିଆରେ ଆମେ ଯେଉଁ ସାଇବର କ୍ରାଇମ୍ ଦେଖୁଛନ୍ତି, ମାନେ ଠିକ୍ ସଠିକ୍ ୟୁଜ୍ ଅଫ୍ ମୋବାଇଲ ଆଉ ଇଣ୍ଟରନେଟ୍, ଏଇଗୁଡ଼ାକୁ ପିଲାମାନଙ୍କୁ ମାନେ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ସମ୍ମିଳିତ ଭାବେ ପୋଲିସଙ୍କୁ ଆସିକି କହିବା, ସାଇବର ଥାନାରେ ଅଭିଯୋଗ କରିବା, ଇଏ ହେଉଛି ତାର ଉଦ୍ଦେଶ୍ୟ। ଏବଂ ସମସ୍ତେ ନିରାପଦ ସୁରକ୍ଷିତ ଭାବେ ପିଲାମାନେ ରହିବେ।
ଆଉ ସେମାନଙ୍କର ମନର କଥା ସେମାନେ ଯେମିତି ପ୍ରକାଶ କରିପାରିବେ, ପୋଲିସ କ୍ଷେତ୍ରରେ ହେଉ ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଆଜୀବିକା କାର୍ଯ୍ୟକ୍ରମରେ ହେଉ, ସବୁ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷାର ବଳୟ ସୃଷ୍ଟି ପାଇଁ ଏହା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ।
କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ କାର୍ଯ୍ୟକ୍ରମ ହେଉଛି ଯେ ୟୁନିସେଫ୍ ଆଉ ଓଡ଼ିଶା ପୋଲିସର CAW and CWର ଆନୁକୂଲ୍ୟରେ ସାରା ରାଜ୍ୟରେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି କହିହେବ। ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର କରାହେଉଛି, ଯେଉଁ ସଚେତନ ମାଧ୍ୟମରେ ଆମ ପିଲାମାନଙ୍କୁ, ଯେଉଁ କିଶୋର କିଶୋରୀମାନେ ଅଛନ୍ତି, ସେମାନଙ୍କର ଅଧିକାର ସମ୍ବନ୍ଧରେ ସେମାନଙ୍କୁ ସଚେତନ କରିବା। ଏବଂ ଆଜି ଯେଉଁ ଇଣ୍ଟରନେଟ୍ ଯୁଗ ଆପଣ ଦେଖୁଛନ୍ତି ବା ଅନଲାଇନ୍ ଯୁଗ ଦେଖୁଛନ୍ତି, ସେ ଅନଲାଇନ୍ ଯୁଗରେ ଆଜି ପିଲାମାନେ ତାର ଅନେକ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି ସତ୍ୟ, କିନ୍ତୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଇବର କ୍ରାଇମ୍ କୁହନ୍ତୁ ଏବଂ ନାନା ପ୍ରକାର ଅନଲାଇନ୍ ଠକେଇ କୁହନ୍ତୁ, ବିଭିନ୍ନ ପ୍ରକାର ଅପରାଧର ସେମାନେ ସେଇ ଛୋଟ ପିଲାମାନେ ଶିକାର ହେଉଛନ୍ତି, ଅନେକ ବଡ଼ ଲୋକମାନେ ଶିକାର ହେଉଛନ୍ତି। ବିଶେଷ କରି ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ତାର ହେଉଛି ଜୁଭେଣ୍ଟିକା କାର୍ଯ୍ୟକ୍ରମ। ଯେଉଁ ଜୁଭେଣ୍ଟିକା କାର୍ଯ୍ୟକ୍ରମରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ସଚେତନ କରିବା।
ଦେଶୀ ବନ୍ଧୁକ କାରଖାନା ଠାବ କଲା ପୁଲିସ। କନ୍ଧମାଳ ଜିଲ୍ଲା ପାଣ୍ଡିସୀମା ଗାଁରେ ଚାଲିଥିଲା ବେଆଇନ ବନ୍ଧୁକ ନିର୍ମାଣ କାରଖାନା। ବିଳମ୍ବିତ ରାତିରେ ଚକାପାଦ ପୁଲିସ ଅତର୍କିତ ଚଢ଼ାଉ କରି ବନ୍ଧୁକ ତିଆରି ସାମଗ୍ରୀ ଓ ଦେଶୀ ରିଭଲଭର ଜବତ କରିଛି। ଏଥିସହ ଘଟଣାରେ ଜଣେ ଅଭିଯୁକ୍ତକୁ ଧରିଛି ପୁଲିସ। ଏନେଇ ଚକାପାଦ ଥାନାରେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଗାଁର ରୀନା ପ୍ରଧାନଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର, ଧାନ ଚାଉଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତୁରନ୍ତ ବିପନ୍ନ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ପଶ୍ଚିମବଙ୍ଗକୁ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ହାଇୱାକୁ ଜବତ କଲା ତାଳସାରୀ ମେରାଇନ୍ ପୁଲିସ। ଓଡ଼ିଶା ସୀମାନ୍ତ ସାହାବାଜିପୁର ବର୍ଡର ଅତିକ୍ରମ କରି ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଜବତ ହୋଇଛି ହାଇୱାଗୁଡ଼ିକ। ତେବେ ସୂଚନା ଅନୁସାରେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ଓଡ଼ିଶାରୁ ବେଧଡ଼କ ଭାବରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଶହ ଶହ ବାଲି ବୋଝେଇ ହାଇୱା ଚାଲାଣ ହେଉଥିବା ବେଳେ କେବେ ଥମିବ ଏହି ବାଲି ଚାଲାଣ କାରବାର, ତାକୁ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବନ ବିଭାଗ ପ୍ରାୟ ଲକ୍ଷାଧିକ ଟଙ୍କାର ଶାଳ କାଠପଟା ଜବତ କରିଛି। ଏହି ଘଟଣାରେ ବନ ବିଭାଗ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମାଫିଆମାନେ ଏକ ପିକଅପ୍ ଭ୍ୟାନ୍ରେ କଳାହାଣ୍ଡି ଜିଲ୍ଲା ସୀମାନ୍ତ ବିଜେପୁରରୁ ଜେକେପୁର ଅଞ୍ଚଳକୁ କାଠ ଚାଲାଣ କରୁଥିଲେ। ଖବର ପାଇ ବନ ବିଭାଗ ସିରିପୁର ଗାଁରେ ଗାଡ଼ିଗୁଡ଼ିକୁ ଅଟକ ରଖି ଯାଞ୍ଚ କରିବାରୁ ସେଥିରୁ ପ୍ରାୟ 81ଟି ଶାଳ କାଠପଟା ଜବତ ହୋଇଛି। ବନ ବିଭାଗ କର୍ମଚାରୀଙ୍କୁ ଦେଖି ମାଫିଆମାନେ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ କାବୁ କରିଥିଲା ବନ ବିଭାଗ। ଏହି ଘଟଣାରେ ବନ ବିଭାଗ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାୟଗଡ଼ା ଜିଲ୍ଲା ଗୁମାଘାଟିରେ ଓଲଟି ପଡ଼ିଲା ଟ୍ରଲର। ଫଳରେ ଦୀର୍ଘ ସମୟ ଧରି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଟ୍ରଲରଟି ଏକ ବଡ଼ ଟ୍ୟାଙ୍କ ଧରି କାଶୀପୁର ବ୍ଲକର ଟିକିରି ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟିର ବୁଲାଣିରେ ଓଲଟି ପଡ଼ିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକ ରହିଛି। କେବଳ ବାଇକ୍ ଆଉ ଛୋଟ ଗାଡ଼ିଗୁଡ଼ିକ ଯାଆସ କରିପାରୁଛି। ତେବେ ଖବର ପାଇ ଘଟଣାସ୍ଥଳରେ କୁମ୍ବିକୋଟା ଫାଣ୍ଡି ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଗାଡ଼ିକୁ ଉଠାଇବାକୁ ଉଦ୍ୟମ କରିଥିଲେ। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ଜନଗଣନାକୁ ବିବାଦ ଘଟଣାରେ ନୂଆ ମୋଡ଼। ଓଡ଼ିଶା ଜନଗଣନା ଅଧିକାରୀଙ୍କୁ ବିରୋଧ କରୁଛନ୍ତି ଆନ୍ଧ୍ର ସପକ୍ଷବାଦୀ। ସପକ୍ଷବାଦୀ ଓ ବିପକ୍ଷବାଦୀ ଉଭୟ ମୁହାଁମୁହିଁ ହେବା ଆଶଙ୍କା। ଏନେଇ ଘଟଣାସ୍ଥଳରେ ରାୟଗଡ଼ା ତହସିଲଦାର ଓ ତାଙ୍କ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଘଟଣା ଉପରେ ନଜର ରଖିଥିଲେ। ମହୁମାଛି ଆକ୍ରମଣରେ 8 ଆହତ। କଟକ ଜିଲ୍ଲା ବାଙ୍କି ସିମୋର ରାସ୍ତାର ଢଁସର ଗାଁ ନିକଟ ଭୋକା ଶଙ୍ଖଠାରେ ଘଟଣା। ମହୁମାଛି ଆକ୍ରମଣରେ 8ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶଙ୍ଖ ନିକଟରେ ଥିବା ଗୋଟିଏ ଆମ୍ବ ଗଛରେ ମହୁମାଛି ବସା କରୁଥିବା ବେଳେ ହଠାତ୍ ବସାରୁ ବାହାରି ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲା। ସମସ୍ୟା ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।